ଆବାସ ଯୋଜନା କାହା ପାଇଁ? ସବୁ ଘର ହେବ ପକ୍କା, କୁଡ଼ିଆ ଚାଳ ଘରେ କେହି ରହିବେ ନାହିଁ। ଏଭଳି ସ୍ୱପ୍ନ ସାକାର କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା। ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାକୁ ହାତେଇ ନେଉଥିଲା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏଭଳି ଦେଖିବାକୁ ମିଳିଛି ଗଣିଆ ବ୍ଲକରେ। ବ୍ଲକର କରଡ଼ାପଡ଼ା ପଞ୍ଚାୟତ କଳାସିମିଳି ଗ୍ରାମରେ ଛାୟା ନାୟକ ଜଣେ ଭିନ୍ନକ୍ଷମ ହିତାଧିକାରୀ। ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ଭିନ୍ନକ୍ଷମଙ୍କ ସହାୟତା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ଏଥିରୁ ବଞ୍ଚିତ ହୋଇଛନ୍ତି ଛାୟା। ସ୍ୱାମୀ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଗତ 2011-12 ଆର୍ଥିକ ବର୍ଷରେ ଛାୟା ନାୟକଙ୍କୁ ଏକ ମୋ କୁଡ଼ିଆ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟଦୋଷ ବଣ୍ଟନ କରାଯାଇଛି। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।